ତ କୁହେ କି ମାନେ ସ୍ପିଡ କାଳେ ମାନେ ଗାଡ଼ି ଟାଣି ନେଇଯିବ, କଣ ଗୋଟେ ଇନସିଡେଣ୍ଟ ହେଇଯିବ। ବାକି ଚଲେଇ ସାରିଲା ପରେ ଗାଡ଼ିଟା ହାଲକା ଲାଗେ, ମଜା ଲାଗେ, ଚଲେଇ ଦିଏ। କେବଳ ମୁଁ ମୋ ନିଜ ଗାଡ଼ିରେ ବ୍ୟାନର ଲଗେଇକି କରିବା ସହିତ ଆମର ମୋଟର ସାଇକେଲ ର୍ୟାଲି ମଧ୍ୟ ହେଇଥିଲା। ରାଲିରେ ଆମେ ମାନେ ସବୁ ଅଲ୍ ଆର୍ଟିଷ୍ଟ ସାଇକେଲ ଚଲେଇଛି, ସ୍କୁଟି ଚଲେଇଛି, ବାଇକ୍ ଚଲେଇଛି, ବୁଲେଟ ଚଲେଇଛି।
କେତେଟା ଗିୟର ଥାଏ? ସାଇକେଲ କେତେଟା ଗିୟର ଥାଏ?
ହଁ, ପାଞ୍ଚଟା।
ପାଞ୍ଚଟା ଗିୟର ଥାଏ।
ହଁ।
ସିଓର ତ?
ସିଓର।
ଆମ ବାଇକ୍ ଚାରିଟା ଅଛି।
ହଁ, ପାଞ୍ଚଟା କହୁନ, କେତେଟା ଅଛି ମନେ ନାହିଁ, ବଟ୍ ଚଲେଇଛି।
ଆଚ୍ଛା, କିନ୍ତୁ ଚଲେଇଛନ୍ତି?
ହଁ, ଚଲେଇଛି।
ଚଲେଇଲା ବେଳେ ଫିଲ୍ ଟା କେମିତି ଥାଏ?
ଏ କ୍ୱେଶ୍ଚିନ୍ କାହିଁ ପଚାରିଲ? ମାନେ ପବ୍ଲିକରେ ବେଚିତି ଓ।
ଚଲେଇଲା ବେଳେ ଫିଲ୍ କେମିତି ଥାଏ ମୋଟର ସାଇକେଲ?
ନାଇଁ, ଆକ୍ଚୁଆଲି ନାଇଁ, ବୁଲେଟ ଚଲେଇଲେ ଆକ୍ଚୁଆଲି ପୁରା ସିଙ୍ଗମ ଫିଲ୍ ହୁଏ। ମାନେ ଛାତି ଧକ ଧକ ହୁଏ କି ମାନେ ସ୍ପିଡ କାଳେ ମାନେ ଗାଡ଼ି ଟାଣି ନେଇଯିବ, କଣ ଗୋଟେ ଇନସିଡେଣ୍ଟ ହେଇଯିବ। ବାକି ଚଲେଇ ସାରିଲା ପରେ ଗାଡ଼ିଟା ହାଲକା ଲାଗେ, ମଜା ଲାଗେ, ଚଲେଇ ଦିଏ। ବାକି ଗିୟର ଚେଞ୍ଜ କଲା ବେଳେ ମୋର ସବୁବେଳେ ପ୍ରୋବ୍ଲେମ ହୁଏ, ସବୁବେଳେ ଗିୟର ଚେଞ୍ଜ।
ଗିୟର ଚେଞ୍ଜ କଲା ବେଳେ କଣ ମାନେ ଡର ଲାଗେ?
ହଁ, ଡର ଲାଗେ। ମାନେ ସେ ଯୋଉ ଗାଡ଼ିଟା ମାନେ ଏମିତି ହଁ, ମାନେ ଧପକିନ ହେଇଯାଏ ନା, ତ ସେଟା ମତେ ଟିକେ ଡର ଲାଗେ।
କାଳେ ଆକ୍ସିଲେଟର
ବାକି ବୁଲେଟ ଚଲେଇଛି। ଆପଣମାନେ ଦେଖିନାହାନ୍ତି କି ମୋଟର ସାଇକେଲ ମୋର ଗୋଟେ ଭିଡ଼ିଓ, ଯୋଉ ଆମର ମୋଟର ସାଇକେଲ ରାଲି ହେଇଥିଲା ନା, ସେଇ ସମୟରେ ବି ମୁଁ ବୁଲେଟ ଚଲେଇଥିଲି।
ମ୍ୟାମ୍, ଆଜି ଫିଲ୍ମର ପ୍ରିମିୟର ଅଛି, କାଲି ହଲରେ ପଡ଼ିବ। କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ନାଇଁ, ସମସ୍ତଙ୍କୁ କହିଲା ଭଳିଆ ମୁଁ ବି ସେଇ ସେମ୍ କଥା ହିଁ କହିବି। ସିନେମାଟା ନିହାତି ଗୋଟେ ପାରିବାରିକ ସାମାଜିକ ସିନେମାଟେ, ଘରୋଇ ସିନେମା, ଘରର ଭିତରର କାହାଣୀଟିଏ। ପ୍ରତ୍ୟେକଟି ମଣିଷ ଦେଖିଲେ ସେ ତା ସହିତ ରିଲେଟ୍ କରିପାରିବ। ତ ସେଇ କୋଣରୁ ଧରିବାକୁ ଗଲେ କି ସିନେମା ନିଶ୍ଚୟ ଆମର ଓଡ଼ିଆ ଦର୍ଶକମାନଙ୍କର ସ୍ୱାଦ ଅନୁଯାୟୀ ସିନେମାଟିଏ ହେଇଛି। ତ ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ, ସୁନ୍ଦର ଲାଗିବ କାହାଣୀଟିଏ।
ଆମେ ଦେଖିଛୁ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର। ଏଇ ଫିଲ୍ମରେ ପଜିଟିଭ ଅଛି ନା ନେଗେଟିଭ ଅଛି? ଦର୍ଶକ କଣ ଦେଖିବେ?
ଏଥିରେ ଫୁଲ୍ ପଜିଟିଭ ଅଛି। ଆପଣ ମୋର ପ୍ରଥମ ଚଳଚ୍ଚିତ୍ର ୱାଇଫ୍ ଚଳଚ୍ଚିତ୍ର ବା ର୍ୟାକେଟ୍ ଚଳଚ୍ଚିତ୍ରରେ ଯେତିକି ନେଗେଟିଭ, ଯେତିକି ଭ୍ୟାମ୍ ଚରିତ୍ରରେ ମୋତେ ଦେଖିଥିଲେ, ତାର ଫୁଲି ଟ୍ରାନଜିଟ୍ ଅଛି। ବହୁତ ସୋବର, କାମ୍ ଆଣ୍ଡ କ୍ୱାଇଟ୍, ବହୁତ ପୋଲାଇଟ୍, କାରଣ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଭିଲେଜେସ୍ ଗର୍ଲ, ତ ମାନେ ବହୁତ ଅପୋଜିଟ୍ କ୍ୟାରେକ୍ଟର ମୋତେ।
ଗୋଟେ ଫିଲ୍ମଟି ଆସିଲେ ପ୍ରମୋସନ ନହେଲେ ଫିଲ୍ମଟି ଚାଲେନି। ଆପଣ ନିଜକୁ ନିଜେ ପ୍ରମୋସନ କରୁଛନ୍ତି ଗୋଟେ ଗାଡ଼ିରେ ମୋଟର ସାଇକେଲ ବ୍ୟାନର ଲଗେଇକି।
ହଁ, କେବଳ ମୁଁ ମୋ ନିଜ ଗାଡ଼ିରେ ବ୍ୟାନର ଲଗେଇକି କରିବା ସହିତ ଆମର ମୋଟର ସାଇକେଲ ର୍ୟାଲି ମଧ୍ୟ ହେଇଥିଲା। ରାଲିରେ ଆମେମାନେ ସବୁ ଅଲ୍ ଆର୍ଟିଷ୍ଟ ଆମେ ପାର୍ଟିସିପେଟ୍ କରିଥିଲୁ। ତା ସହିତ ବହୁତ ସାରା ଇଭେଣ୍ଟ ମହୋତ୍ସବ ମଧ୍ୟ ଯାଇକି ସୋସିଆଲ ମିଡ଼ିଆରେ ମଧ୍ୟ ଆମମାନଙ୍କର ହ୍ୱାଇଟ୍ ଶୋ ଯାହା ବି ହ୍ୱାଇଟ୍ ଆମେ ଟ୍ରାଏ କରିଛୁ ପ୍ରମୋସନ୍ କରିବା ପାଇଁ। ସବୁ କ୍ଷେତ୍ରରେ ଆମର ପିକ୍ଚରକୁ ଆମେ ପ୍ରମୋସନ୍ କରିଛୁ ନିଶ୍ଚୟ, କାରଣ ଓଡ଼ିଶା ମାର୍କେଟରେ ଏବେ ସିନେମା ଜଗତକୁ।